Good evening, friends, this is Basudev Panda. Welcome to Master of English. ବହୁତ ପିଲାଙ୍କର ପ୍ରଶ୍ନ ଥିଲା, MCQ preparation କେମିତି କରିବୁ ସାର୍, MCQ revision ଆମେ କେମିତି କରିବୁ? ତ ପିଲେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା MCQ revision କେମିତି କରିବା। ୟେସ୍, ଗୋଟେ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ବହିର MCQ କେମିତି ରିଭିଜନ୍ କରିବା, ଏକ ନମ୍ବର କଥା। ଦୁଇ ନମ୍ବର, +2 ପରୀକ୍ଷାରେ MCQର ଉତ୍ତର ଯେତେବେଳେ ଆମେ ଲେଖୁଛେ କେମିତି ଲେଖିବା, କ'ଣ କଲେ ଆମେ ବହୁତ ଜଲ୍ଦି ଲେଖିପାରିବା। ଆଉ ତିନି ନମ୍ବର ହେଲା ଯେ ସବୁ MCQ ପ୍ରଶ୍ନର ଉତ୍ତର ଲେଖିବା ପାଇଁ if there is any trick, କିଛି ଟ୍ରିକ୍ ଅଛି କି? So before I start the video, ଭିଡ଼ିଓଟାକୁ start କରିବା ପୂର୍ବରୁ ତୁମ ପାଇଁ ଗୋଟେ ପ୍ରଶ୍ନ ଅଛି ପିଲେ, ଛୋଟିଆ ପ୍ରଶ୍ନ ଯେ କେଉଁ ସ୍କୁଲ, କେଉଁ ଇନଷ୍ଟିଚ୍ୟୁସନରେ ସର୍ବପ୍ରଥମେ MCQ ଆରମ୍ଭ ହେଇଥିଲା, MCQ based test ଆରମ୍ଭ ହେଇଥିଲା? ଏଇ ପ୍ରଶ୍ନର ଉତ୍ତର ତୁମକୁ କହିବାର ଅଛି, ମୁଁ ଶେଷରେ କହିବି। ନହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଫ୍ରୁଟଫୁଲ୍ ହେବ ଆଉ ଆମେ ସମସ୍ତେ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ପାଇବା, ଏହା ମୋର ଦୃଢ଼ ବିଶ୍ୱାସ। ଠିକ୍ ଅଛି? ତ ପିଲେ, MCQ କହିଲେ କ'ଣ? ଆକ୍ଚୁଆଲି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ନାଇଁ? Most confusing question. Yes, it is most confusing question. That's why this is the choice of examiner nowadays. So MCQ revision କେମିତି କରିବା? Look at this. This is the structure I have made for you. Time କମ୍ ଯିବ, ସେଇଥିପାଇଁ ମୁଁ କରିଛି। କ'ଣ? Revision strategy, how to revision the MCQ. ଦେଖ ପିଲେ, ଆମର suppose we are following a probables, we are following the text book. So what to do? ଆମକୁ ଯେଉଁ MCQ ଆମେ ସଲ୍ଭ କରୁଛେ, ସପୋଜ ଗୋଟେ ପେଜ୍ର MCQ solve କରୁଛେ ଆମେ, ଆମ ପାଖରେ ସାମ୍ପଲ୍ ପେପର ଅଛି, ଆମ ପାଖରେ ବୁକଲେଟ୍ ଅଛି, ଯେତେବେଳେ ସଲ୍ଭ କରୁଛେ କ'ଣ କରିବା? ପେଜ୍ରେ ଯେଉଁ MCQ ଗୁଡ଼ାକ ଆମର ହେଉଛି ସେଇ MCQ ଗୁଡ଼ାକୁ ଆମେ ଟିକ୍ କରିବା ନାହିଁ, ଯେଉଁ MCQ ଗୁଡ଼ାକ ଆମର ହେଉନି ସେଇ MCQକୁ ଟିକ୍ କରିକି ଯିବା। ଠିକ୍ ଅଛି? କ'ଣ କଲେ ଆମେ MCQ ଯେଉଁ କ୍ୱେଶ୍ଚିନ୍ ସଲ୍ଭ କରୁଛେ କଲାବେଳେ କ'ଣ କରିବା ଆମେ? ଆମେ ସେ ଯେଉଁ MCQ ଗୁଡ଼ାକ ହେଉଛି ସେଇ MCQ ଗୁଡ଼ାକୁ ଆମେ ସଲ୍ଭ କରିବା, ମାନେ ସଲ୍ଭ କରିବା ଇନ୍ the sense ଟିକ୍ କରିବା ନାହିଁ। ଯେଉଁ MCQ ଗୁଡ଼ାକ ଆମର ହେଉନି ସେଇ MCQ ଗୁଡ଼ାକୁ ଟିକ୍ କରିକି ଯିବା, ଯାହାଫଳରେ ଗୋଟେ ପେଜ୍ରେ ଆମର 4ରୁ 5ରୁ 6ଟା MCQ ଆମେ ପାଇବା ରିଭିଜନ୍ କରିବା ପାଇଁ। କାରଣ ଆମେ ଜାଣିଥିଲା ଉପରେ କାହିଁକି ପାଠ ପଢ଼ିବା ରିପିଟେଡ଼ଲି? ତ ଆମେ ଯେଉଁ ଜିନିଷ ଜାଣିନେ, ଯେଉଁ ଜିନିଷରେ ଆମେ କମ୍ଫର୍ଟେବଲ୍ ନୁହଁ, ସେଇ ଜିନିଷକୁ ରିଭିଜନ୍ କରିବା। ଫଳରେ କ'ଣ ହେବ? 15 ପେଜ୍ର ଯଦି ଗୋଟେ MCQ ପ୍ରଶ୍ନ ଅଛି, ଯଦି ପାଖାପାଖି 1000 MCQ ପ୍ରଶ୍ନ ଅଛି, ସେ ଭିତରେ ତୁମେ ନିଜେ ଟ୍ରାଏ କର, ପାଖାପାଖି 50ରୁ 100ଟି MCQ ପ୍ରଶ୍ନ ଥିବ, ସେଇ ପ୍ରଶ୍ନର ଉତ୍ତର ତୁମେ ଜାଣିନଥିବ। So we have to revise that much only. କେବଳ ତାକୁ ରିଭିଜନ୍ କରିବା। Isn't it very easy that we can revise a book within 1 hour? ଗୋଟେ ଘଣ୍ଟା ଭିତରେ ବୁକ୍ର MCQ, ମାନେ ଯେଉଁ MCQ ଆମେ ଜାଣିନେ ତାକୁ ସଲ୍ଭ କରିପାରିବା ନା ନାହିଁ? So this is the first thing. Okay, let us go to the second thing. ବର୍ତ୍ତମାନ ପରୀକ୍ଷାରେ MCQ ଲେଖିବା କେମିତି? How to write the MCQ based answer in examination, the most important part. ଯିବା ନାହିଁ, ଆଗକୁ ଅଛି the tricks how to solve MCQ inside examination hall. Okay, so let's start. ପ୍ରଥମ କାମ, the first work of a student, time management. ପିଲେ, ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ କ'ଣ କରିବା, କେମିତି ଟାଇମ୍ ବଞ୍ଚିବ ଆମର, ନାଇଁ ଟାଇମ୍ କେମିତି ବଳିବ ଆମ ପାଇଁ? ତ first of all we are to write, ଆମେ ସବୁ MCQ ଗୋଟେ ଥର ପଢ଼ିଲା ପରେ ଲେଖିଯିବା। ୟେସ୍, କୌଣସି ବି MCQକୁ ଛାଡ଼ିବା ନାହିଁ, କାରଣ ମାଇନସ୍ ମାର୍କିଂ ନାହିଁ, ତେଣୁ ଆମେ କାହିଁକି ଚିନ୍ତା କରିବା? ତ ସବୁ MCQକୁ ଆମେ ଲେଖିଯିବା। ସପୋଜ ମୁଁ ନମ୍ବର 1 ଏ, ତାପରେ B, C, D, E, F, G, H ପୁରା ଲେଖିଦେଇଗଲି। ଓକେ, ତାପରେ then skim through the MCQ. ସବୁ MCQକୁ ମୁଁ ପଢ଼ିଯିବି, ଯେଉଁ ଆନ୍ସର୍ ଆସିବ ଆନ୍ସର୍ ଲେଖି ଲେଖିକି ଯିବି, ଯେଉଁଟା ଆସିବନି ଛାଡ଼ିଦେବି। କାରଣ ବହୁତ ପିଲାଙ୍କର ସମୟ ନଷ୍ଟ ହେଇଯାଏ ଯେତେବେଳେ ଗୋଟେ ଗୋଟେ ପର୍ଟିକୁଲାର MCQ ପାଖରେ ସେମାନେ ରହିଯାଆନ୍ତି, ସେମାନଙ୍କର ସମୟ ନଷ୍ଟ ହେଇଯାଏ ସେଇ MCQର ପ୍ରଶ୍ନ ଭାବୁ ଭାବୁ। ସେଇ ଉପରେ ବି ମୁଁ କହିବି, ଯେତେବେଳେ ଜାଣିବା ନାହିଁ ସେ MCQ ପ୍ରଶ୍ନ କ'ଣ କରିବା। ଓକେ, ତ ହେଇଗଲା। ନେକ୍ସଟ, ଯେତେବେଳେ whenever we are answering MCQ, ଯେତେବେଳେ ବି ଆନ୍ସର୍ ଲେଖିବା ଚାରିଟା ଯାକ ଅପସନ୍କୁ ପଢ଼ିବା। What to do? Yes, we are to read all the four option. କାହିଁକି? କାରଣ ପ୍ରଥମ ଅପସନ୍ଟା ଯେଉଁ ଆମକୁ ଠିକ୍ ଭଳିଆ ଲାଗିଲା, ଆମେ ପ୍ରଥମ ଅପସନ୍କୁ ଟିକ୍ ଦେଇଦେଲେ। ତଳ ତିନିଟା ବି ଥାଏ, ସେମ୍ ଥାଇପାରେ, ଆଉ ତଳେ ଅଲ୍ ଅଫ୍ the above ବି ଥାଇପାରେ। ତେଣୁ ସବୁବେଳେ don't do this mistake. First of all read the four option. ଚାରିଟା ଅପସନ୍କୁ ନିଶ୍ଚିତ ଭାବେ ପଢ଼ିବା। ତାପରେ ଆଉ କ'ଣ ଅଛି ପିଲେ? ନେକ୍ସଟ ଅଛି, ଯେମିତି ଗୋଟେ ସପୋଜ ମ୍ୟାଥ୍ କି ଇଂଲିଶ କିମ୍ବା ଫିଜିକ୍ସର ଆମେ ଗୋଟେ ପ୍ରୋବ୍ଲେମ୍ ସଲଭିଂ MCQ ଉପରେ ଆମେ କାମ କରୁଛେ। ପ୍ରୋବ୍ଲେମ୍ ସଲଭିଂ ଉପରେ ଆମେ କ'ଣ କରୁଛେ? ଗୋଟେ MCQ ଆମର ଅଛି। How to do that? Simple, ବହୁତ ସିମ୍ପଲ୍। କ'ଣ କରିବା? ସେଇ ଯେଉଁ ଭ୍ୟାଲ୍ୟୁଟା ଥିବ ସେଇ ଭ୍ୟାଲ୍ୟୁଟାକୁ ଆମେ ପୁଟ୍ କରିଦେବା କ୍ୱେଶ୍ଚନରେ। If it's okay, then that value is correct.
ଆଉ ଯଦି ଇଂଲିଶ ଗ୍ରାମର, ଇଂଲିଶ କିମ୍ବା ସୋସିଆଲ ଷ୍ଟଡି ଆମେ କରୁଛେ କିମ୍ବା ହିଷ୍ଟ୍ରି ପଲିଟିକାଲ କରୁଛେ, ତାହେଲେ ସପୋଜ ଗୋଟେ ଇୟର ଅଛି, ସପୋଜ 1980 ଅଛି, because this is my birth year, that's why I remember this, 1980 ଅଛି, ତାହେଲେ ପ୍ରଥମେ ସେ 1980ଟାକୁ ଲଗେଇକି ସେ ସେଣ୍ଟେନ୍ସଟାକୁ ପଢ଼ିଦେବା। If it is correct, yes, this is called the best recall technique. ନିଶ୍ଚିତ ଭାବେ ଆମ ମାଇଣ୍ଡ କହିବ, "Yes, it is correct, so put that." So this is what we call the math options or English grammar based question, how to answer them. Next ଯିବା ପିଲେ। ତାପରେ କ'ଣ ଅଛି? Context based memory technique. Context based memory technique କ'ଣ? ସପୋଜ ଗୋଟେ ଜାଗାରେ ତମେ ଅଟକି ଗଲ, ସପୋଜ ଗୋଟେ ଆନ୍ସର ତମେ ଲେଖିଲା ବେଳେ ତମକୁ କଷ୍ଟ ହେଇଗଲା, ତାପରେ କ'ଣ ହବା ପିଲେ? କ'ଣ କରିବା ଆମେ? ଆମେ ସେ କ୍ଲାସରୁମ୍, ସେଇ ଯେଉଁ ପାଠ ପଢ଼ା ହେଉଥିଲା ଆମକୁ, ସେଇ ଟେକ୍ସଟଟାକୁ ମନେ ପକାଇବା। ଆମର ତ ମନେ ଅଛି। ସପୋଜ ଅନ୍ ଏକ୍ଜାମିନେସନ୍ ପ୍ରଶ୍ନ ଆସେ ଆମକୁ, ଅନ୍ ଏକ୍ଜାମିନେସନ୍ ସାର୍ ପଢ଼ଉଥିଲେ ଆମର ମନେ ଅଛି, ବ୍ଲାକ୍ ବୋର୍ଡ଼ରେ ସେ ପ୍ୟାରାଗ୍ରାଫ ପଢ଼ୁଥିଲେ ମନେ ଅଛି, ଆମେ ପଢ଼ିଛେ ମନେ ଅଛି, କେଉଁ ୟୁନିଟ୍ରୁ ଆସିଛି, କେଉଁ ସିଚୁଏସନ୍ରୁ ଆସିଛି, ଆମର ଯଦି ମନେ ପକାଇଦେବା, this is called context based recall technique. ସାଙ୍ଗେ ସାଙ୍ଗେ ଆମର ଆନ୍ସରଟା ମନେ ପଡ଼ିଯିବ, ଆମେ ଉତ୍ତର ଲେଖିଦେବା। ତ ଏଇଟା ଥିଲା, this is how to write inside examination, how to interpret MCQ question. ବର୍ତ୍ତମାନ ଯିବା, ଯେଉଁ ସପୋଜ MCQ ଆସିଲା ନାହିଁ, ସପୋଜ MCQ ଆସିଲା ନାହିଁ, ତାହେଲେ କ'ଣ କରିବା? ସେଥିପାଇଁ ମୋ ପାଖରେ ନଅଟା ଟ୍ରିକ୍ ଅଛି। You can follow any one trick. ମନେ ରଖିବା, ଯେଉଁ MCQର ପ୍ରଶ୍ନରେ ମୁଁ କନଫ୍ୟୁଜ୍ ଅଛି, ସେଇ ପ୍ରଶ୍ନର ଉତ୍ତର କେବଳ ଏଇ ଟେକ୍ନିକ୍ ଆପ୍ଲାଇ କରିବି। ଆଉ ଯେଉଁ ପ୍ରଶ୍ନ ମୁଁ sure, I am enough sure that this is the answer, ମୁଁ ସେଇ ଜାଗାରେ ଆପ୍ଲାଇ କରିବି ନାହିଁ। କେବଳ ଏଇ ଜିନିଷଟା ହେଉଛି କ'ଣ ପାଇଁ? ଯେଉଁ ଜିନିଷ, ଯେଉଁ MCQ ପ୍ରଶ୍ନର ଉତ୍ତର ଆମକୁ ଆସୁନାହିଁ, ସେଇ MCQ ପ୍ରଶ୍ନର ଉତ୍ତର କେମିତି ଲେଖିବା। Okay, the first technique is called the eliminate technique. କ'ଣ ଏଲିମିନେଟ୍ ଟେକ୍ନିକ୍? ଏଲିମିନେଟ୍ ଟେକ୍ନିକ୍ କ'ଣ ବୋଲେ, ଯେଉଁ ଅପସନ୍ ଗୁଡ଼ାକ ଆମକୁ ଲାଗୁଛି କି ଏଇ ଅପସନ୍ ଗୁଡ଼ିକ ହେବ ନାହିଁ, ଆମେ ତାକୁ ଛାଡ଼ିଦେବା, ସ୍କିପ୍ କରିଯିବା, ଆଉ ଯେଉଁଟା ହେଉଛି ସେ ଭିତରୁ ଅପସନ୍ ଖୋଜିବା। This the first thing a student must do while answering an unknown questions, MCQ question. Second thing, what is it? Longest answer, maximum percent. William ପାଉଣ୍ଡଷ୍ଟୋନଙ୍କର ଯେଉଁ ବହି ଅଛି, ସେ ବହିକୁ ଯଦି ତୁମେ ପଢ଼ିବ ପିଲେ, ସେଥିରେ ସିମ୍ପଲି ଗୋଟେ କ୍ୟାଲକୁଲେସନ୍ ଦିଆଯାଇଛି, ଗୋଟେ ଷ୍ଟଡି ଦିଆଯାଇଛି କି ଯେତେବେଳେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍, ଯେତେବେଳେ ଲଙ୍ଗେଷ୍ଟ କ୍ୱେଶ୍ଚିନ୍ ଥାଏ, ସେଇ ଲଙ୍ଗେଷ୍ଟ କ୍ୱେଶ୍ଚିନ୍ ସବୁ ଅପସନ୍ ଗୁଡ଼ିକ ଭିତରେ ଯେଉଁଟା ସବୁଠାରୁ ବଡ଼ ଅପସନ୍ ଥାଏ, ସେଇ ଅପସନ୍ଟା ପାଖାପାଖି 70% ଟାଇମ୍ ଠିକ୍ ହେଇଥାଏ। ସୋ this is what ଆମକୁ କ'ଣ କରିବାର ଅଛି? ସର୍ଟ ଆନ୍ସରକୁ ଛାଡ଼ି ଦେଇକି ଲଙ୍ଗ ଆନ୍ସରଟାକୁ ଠିକ୍ ଦେବାର ଅଛି। ମନେ ରଖିବା ସବୁବେଳେ, ଏଇଟା ମୁଁ ବାରମ୍ବାର କହୁଛି, ଯେଉଁ MCQର ଉତ୍ତର ଆମକୁ ଆସିବନି, ସେଇଠି ଆମେ ଆପ୍ଲାଏ କରିବା। Fourth thing, avoid repetition. କ'ଣ କରିବା? Avoid repetition. Suppose A ର ଆନ୍ସର ବି, ଦେନ୍ ସି ର ଆନ୍ସର ଡି, ତାହେଲେ ମଝିରେ ଯେଉଁ ରହିଲା ବି, ତାର ଆନ୍ସର ସି ଆଉ ଡି ହେବ ନାହିଁ। ତାହେଲେ ଏ ଆଉ ବି ଭିତରୁ ଆମକୁ ମାନେ ଖୋଜିବାର ଅଛି। ମନେ ରହିଲା ତ? ଆଭଏଡ୍ ରିପିଟେସନ୍। କ'ଣ କହିଲି ମୁଁ? ଯଦି ଏ ର ଆନ୍ସର ସି ଆଉ ସି ର ଆନ୍ସର ଡି, ତାହେଲେ ବିରେ ସି କିମ୍ବା ଡି ହେବାର ଚାନ୍ସେସ୍ ବହୁତ କମ୍ ଥାଏ, ରିପିଟ୍ ଆନ୍ସର ବହୁତ କମ୍ ଥାଏ। ଏଟା ଷ୍ଟଡି କହୁଛି, ଏଟା ମୁଁ କହୁନି। ତାହେଲେ ଆମେ ସେ ଦୁଇଟାକୁ ଛାଡ଼ିକି 3 ନମ୍ବର ଅପସନ୍ ପାଖକୁ ଯିବା। ମନେ ରଖିବା ସବୁବେଳେ, ମୁଁ ଆଉ ଥରେ କହୁଛି, ଯେଉଁ ଆନ୍ସର ଆମକୁ ଆସୁନି, ସେଇଠି ଏଇଟା ଆପ୍ଲାଏ କରିବା। କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର। 4 ନମ୍ବର ଟେକ୍ନିକ୍ କ'ଣ ପିଲେ? ଯେତେବେଳେ ଗୋଟେ ଅପସନ୍ରେ all of the above, none of the above ଥାଏ, ସେଇ ଜାଗାରେ 80% ଚାନ୍ସେସ୍ ଥାଏ ସେଇଟା ହିଁ କରେକ୍ଟ ହେଇଥାଏ। ମାନେ 100ଟା କ୍ୱେଶ୍ଚିନ୍ରୁ 80ଟା କ୍ୱେଶ୍ଚିନ୍ରେ ସେଇଟା ହିଁ ଠିକ୍ ଥାଏ। କ'ଣ? All of the above, none of the above ଯଦି ଅଛି। ତାପରେ ଯିବା ପିଲେ, ଟ୍ରୁ ଆଣ୍ଡ ଫଲ୍ସ। ଯଦି true and false based question ଅଛି, if there is a true and false based question, ସେଇ ଜାଗାରେ କ'ଣ କରିବା ଆମେ? ଫଲ୍ସ କ୍ୱେଶ୍ଚିନ୍ ନର୍ମାଲି ଠିକ୍ ନଥାଏ, 70% ଚାନ୍ସ ଥାଏ ଟ୍ରୁ ଠିକ୍ ଥିବାର। ଯଦି ଆମକୁ ଆସୁନାହିଁ, ଆମେ ଟ୍ରୁ ଅପସନ୍ଟାକୁ ଠିକ୍ କରିବା। ନେକ୍ସଟ 6 ନମ୍ବର ଟ୍ରିକ୍ କହୁଛି ଆମର removal the extreme value. Remove the extreme value. ମନେକର ଚାରିଟା ଅପସନ୍ ଅଛି, 1961, 1962, 1963, 1964। ଏଠି ଏକ୍ସଟ୍ରିମ୍ ଭ୍ୟାଲୁ ହେଉଛି 1964। ନର୍ମାଲି ଯେତେବେଳେ MCQ ସଲଭିଂ ଟ୍ରିକ୍ସର ଯାହା ମେଥଡ଼ ଅଛି, ଏ ଜାଗାରେ 1964 ବା ଏକ୍ସଟ୍ରିମ୍ ଭ୍ୟାଲୁଟା ହେବାର ବହୁତ କମ୍ ଚାନ୍ସ ଥାଏ। ମନେ ରହିଲା? ସେଇଭଳିଆ ମ୍ୟାଥମେଟିକ୍ସ କାଲକୁଲେସନରେ ଯଦି 100, 200, 300, 400 ଗୋଟେ ଅପସନ୍ ଅଛି, ସେଇ ପାଖରେ ସେ 400ର ଭ୍ୟାଲ୍ୟୁଟା ହେବାର ବହୁତ କମ୍ ଚାନ୍ସ ଥାଏ। ତ ଏକ୍ସଟ୍ରିମ୍ ଭ୍ୟାଲ୍ୟୁଟାକୁ ଆମେ ରିମୁଭ୍ କରିବା। ତାପରେ ଦେଖ ପିଲେ, ତାପରେ କ'ଣ ଅଛି? Look at the same answer. Look at the same answer. Same answer କହିଲେ କ'ଣ? ସେମ୍ ଆନ୍ସର୍ କହିଲେ ଦେଖିଥିବ ଗୋଟେ ଗୋଟେ ଜାଗାରେ, ସପୋଜ ଗୋଟେ ଜାଗାରେ ହ୍ୟାପି ଅଛି ଆଉ ଗୋଟେ ଜାଗାରେ କ'ଣ ଅଛି? ଗ୍ଲି ଅଛି। ଗ୍ଲି ଅଛି ଆଣ୍ଡ ହାପି ଅଛି। ଏଇ ଜାଗାରେ ଆମକୁ ଦୁଇଟା ଅପସନ୍ ସମାନ ଭଳିଆ ଲାଗୁଛି।
ମାନେ ସେମ୍ ଆନ୍ସର, ଏଇ ଦୁଇଟା ଭିତରୁ ହିଁ ଗୋଟେ ଅପସନ୍ ହେବ। ବାକି ଦୁଇଟାକୁ ଆମେ ସ୍କିପ୍ କରିଦେବା, ଦୁଇଟା ଭିତରୁ ଆମେ ଗୋଟେ ଅପସନ୍କୁ ଯିବା। ସୋ ଯେତେବେଳେ ଗୋଟେ ଜାଗାରେ ଆମେ କନଫ୍ୟୁଜ୍ ହେଇଗଲେ, ଦୁଇଟା ଅପସନ୍ ଅଛି, ଦୁଇଟା ଅପସନ୍କୁ ଆମେ ଦେଖିଲେ, ଦୁଇଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍, ଆମେ ସେଇ ଦୁଇଟା ଅପସନ୍ ଭିତରୁ ଯେଉଁ ଅପସନ୍ଟାକୁ ବାଛିବା, ସେ ଦୁଇଟା ଭିତରୁ ହିଁ ଗୋଟେ ଅପସନ୍ ଠିକ୍ ଥିବ। ନେକ୍ସଟ ଯିବା ପିଲେ, କ'ଣ? ଯେତେବେଳେ English grammar base question solve କରୁଛେ, ଇଂଲିଶ ବେସ୍ କିମ୍ବା social study base question solve କରୁଛେ, ସେତେବେଳେ କ'ଣ କରିବା ପିଲେ? ଯେତେବେଳେ ଗ୍ରାମାଟିକାଲି କରେକ୍ଟ ନଥିବ ଗୋଟେ ଅପସନ୍, ସେଇ ଅପସନ୍ଟା ନର୍ମାଲି ରଙ୍ଗ ହେଇକି ଥିବ। କ'ଣ? ଯଦି ଗ୍ରାମାଟିକାଲି କରେକ୍ଟ ନଥାଏ। ଆଉ କ'ଣ ଥାଏ? ଯଦି ଏ କିମ୍ବା ଏନ୍ ଲାଗିକି ଥାଏ, if the answer carry, the question carry a or an, ସେ ଜାଗାରେ ଏନ୍ ଫରରେ ଯେଉଁ ମାନେ ଚଏସ୍ ଥିବ, ସେଇଟା ହିଁ 99% ଜାଗାରେ କରେକ୍ଟ ହେଇଥାଏ। 99% କ'ଣ? If A N ଯଦି ଥାଏ, ଯଦି ଏ କିମ୍ବା ଏନ୍ ଥାଏ, ସେଇ ଜାଗାରେ 99% ଚାନ୍ସ ଥାଏ ଯେଉଁ ଏନ୍ ରିଲେଟେଡ୍ ଅପସନ୍ଟା କରେକ୍ଟ ହେଇଥାଏ। ଲାଷ୍ଟ ଜିନିଷ ଦେଖିବା ପିଲେ, ଲାଷ୍ଟ ଜିନିଷ ହେଉଛି ଯଦି if there are four option, ଆମେ ଜାଣିଛେ ଚାରିଟା ଅପସନ୍ ଆସିବ ଏ ବର୍ଷ ଏମସିକ୍ୟୁରେ, ଚାରିଟା ଅପସନ୍ ଆସିବ। ଏଇ ଚାରିଟା ଅପସନ୍ ଭିତରୁ ୱିଲିୟମ ବଣ୍ଡୋଷ୍ଟନଙ୍କ ଯେଉଁ ଥିଓରି କହୁଛି, ଚାରିଟା ଅପସନ୍ ଭିତରୁ ପାଖାପାଖି 70% time, sorry, 52% time B ଅପସନ୍ଟା କରେକ୍ଟ ଥାଏ। ଯଦି ଆମକୁ କିଛି ବି ଆସିଲାନି, ଆମେ କ'ଣ କରିବା? ବି ଅପସନ୍ଟାକୁ ଟିକ୍ କରିବା। That's all. ସମସ୍ତେ ଏମସିକ୍ୟୁରେ 100 ଟୁ 100, ମାନେ full to full mark score କରିବା। So now the time of the answer of the question. ମୁଁ କହିଥିଲି ତୁମକୁ ଯେ ପିଲେ, MCQ ପ୍ରଶ୍ନ କେଉଁଠି ପ୍ରଥମେ, କେଉଁ ଇନଷ୍ଟିଟ୍ୟୁସନରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା? ସେ ଆନ୍ସରଟା ହେଉଛି ସେଣ୍ଟ ଏଡୱାର୍ଡ ସ୍କୁଲ, ଇଂଲଣ୍ଡ। କ'ଣ? ସେଣ୍ଟ ଏଡୱାର୍ଡ ସ୍କୁଲ, ଇଂଲଣ୍ଡରେ ସର୍ବପ୍ରଥମେ MCQ set ବା MCQ ପ୍ରଶ୍ନ ତିଆରି କରିକିରି ପରୀକ୍ଷା କରାଯାଇଥିଲା। ତ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ମାଷ୍ଟର ଅଫ୍ ଇଂଲିଶକୁ ସବସ୍କ୍ରାଇବ୍ କରିବା ଦରକାର, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ଦରକାର। Stay tuned, Master of English. Bye.